ମାଫିଆଙ୍କ କବ୍ଜାରେ ବାଲିଘାଟ। ମାଇନ୍ସ ନାଁ ନେଇ ଖସିଯାଉଛି ପ୍ରଶାସନ। ମାଫିଆଙ୍କ ପଛରେ କାହାର ହାତ? କିଏ ନେଇଛି କେତେ, କିଏ ଦେଇଛି କେତେ ଟଙ୍କା? ମାଇନ୍ସ ନାଁରେ ଉଠାଉଛନ୍ତି ବାଲି ଚୋର। ଭୁବନେଶ୍ୱର ଉପକଣ୍ଠ କଲ୍ୟାଣପୁର ଗ୍ରାମରେ ଦିନକୁ ଦିନ ବାଲି ଚୋରଙ୍କ ଦବଙ୍ଗିରି ବଢ଼ିବାରେ ଲାଗିଛି। ମନ ଇଚ୍ଛା ବାଲି ଉଠାଇବା ସହ ଯେଉଁଠି ପାରୁଛନ୍ତି ସେଇଠି ବାଲି ଗଦେଇ ବେପାର କରୁଛନ୍ତି। ଏଠି ପ୍ରଶାସନ ସବୁ ଦେଖି ଚୁପ୍ ବସିଛି, କାରଣ ଖୋଜିଲାଠୁ କୁଆଡ଼େ ମାଇନ୍ସ ବାଲିଘାଟ ନେଇଛି। ତେବେ ବାଲିଘାଟରେ ମାଇନ୍ସର ଦିନେ ଦେଖା ନାହିଁ। ସବୁଠୁ ବଡ଼ କଥା, ବାଲିଘାଟ ନିୟମ ଅନୁସାରେ ୱାଇଫର୍ମ ନେଇ କୌଣସି ଗାଡ଼ି ବାଲି ନେଇପାରିବ। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ସବୁ ଠିକ୍ଠାକ୍ ରହିଛି, ତେବେ ରାତିରେ କାହିଁକି ବାଲି ଚୋର ବାଲି ଉଠାଉଛନ୍ତି ଆଉ ତାକୁ ରାସ୍ତା କଡ଼ରେ ଗଦେଇ ସକାଳୁ ବିକ୍ରି କରୁଛନ୍ତି? ସେପଟେ ଟ୍ରାକ୍ଟର କଥା ନ କହିଲେ ଭଲ ବୋଲି ବାଲି ନେଇଯିବା ସମୟରେ ଏତେ ଦ୍ରୁତ ଗତିରେ ଗାଡ଼ି ଚଳାଉଛନ୍ତି, ଦୁର୍ଘଟଣା ଏକ ପ୍ରକାର ନିଶ୍ଚିତ। ତା ସହିତ ବାଲି ଗାଡ଼ିରେ ନେଇଯିବା ସମୟରେ ବାଲି ଉପରେ ପାଣି ନ ମାରି ସେମିତି ନେଉଥିବାରୁ ବାଲି ଉଡ଼ି ଆଖିରେ ପଡ଼ି ଏକ ପ୍ରକାର ଦୁର୍ଘଟଣା ହେଉଛି। ସେପଟେ ଏହି ଘଟଣା ସ୍ଥାନୀୟ ପୋଲିସ ଅଧିକାରୀଙ୍କୁ ପଚାରିବାରେ ତହସିଲଦାରଙ୍କ ସହିତ କଥା ହେବାକୁ କହିଥିବା ବେଳେ ସେପଟେ ତହସିଲଦାର କହିଛନ୍ତି, ବାଲିଘାଟ ମାଇନ୍ସ ନେଇଛି, ଆମେ ଏ ବିଷୟରେ ଜାଣିନୁ, ମାଇନ୍ସ ସହ ଯୋଗାଯୋଗ କରନ୍ତୁ। ତେବେ ପ୍ରକୃତରେ ଏହି ତିନି ବାଲି ମାଫିଆଙ୍କ ପଛରେ କାହାର ହାତ ରହିଛି, ଯାହାକି ଦିନକୁ ଦିନ ଏମାନଙ୍କ ଉତ୍ପାତ ବଢ଼ି ବଢ଼ି ଚାଲିଛି? ତେବେ ଦେଖିବାକୁ ବାକି ରହିଲା, ବାଲି ମାଫିଆଙ୍କୁ ପ୍ରଶାସନ ଧରୁଛି ନା ତାଙ୍କ ଦାୟିତ୍ୱ କହି ଚୁପ୍ ବସୁଛି। ବ୍ୟୁରୋ ରିପୋର୍ଟ, ଜେହେବା ନ୍ୟୁଜ୍।